ହାଇ ସାଙ୍ଗମାନେ, Happy New Year all of you. ତ ଆଶା କରୁଛି 2026 ଆପଣମାନଙ୍କ ପାଇଁ ବହୁତ ହି ଭଲ ହଉ। ତ ଆଜି ଯେହେତୁ ଜାନୁଆରୀ 1, ତ ଆମେ ଯାଉଛୁ ପେଣ୍ଠ ଯିବୁ ବୁଲିବାକୁ। ତ ସାଙ୍ଗ ସହିତ ଯିବି, ସାଙ୍ଗର ଫ୍ୟାମିଲି ଯିବେ, ତ ତା ସହିତ ମୁଁ ବି ଯାଉଛି। ତ ପେଣ୍ଠରେ ଆମେ କ'ଣ ମଜାମସ୍ତି କରୁଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଟାଟା ଟାଟା। ନାଇଁ, ବି କଣ୍ଟିନ୍ୟୁ। ତ ଆମେ ଏଇ ସାଇକେଲରେ ଯିବୁ ପେଣ୍ଠକୁ। ଆପଣମାନେ କେବେ ଯାଇଛନ୍ତି ପେଣ୍ଠ ଏମିତି ସାଇକେଲରେ? ଚାଲ ବସିବା, ତମେ ବସେ। ଚାଲ ଚାଲୁ, ଆମେ ପେଣ୍ଠ ଅଭିମୁଖେ ଚାଲିଲୁ ଦୁଇ ସାଙ୍ଗ ଆମେ ମିଶିକି। ପହଞ୍ଚୁ ପହଞ୍ଚୁ ମାନେ ଆର ବର୍ଷ ହେଇଯିବ, 2027 ଜାନୁଆରୀ ଏକ ହେଇଯିବ ବୋଧେ ନା?
ହଁ, ତ ପାଖାପାଖି ଲାଗିବ ନା।
ଆପଣ କୁହନ୍ତୁ।
ଡିସେମ୍ବର 31ରେ ପହଞ୍ଚେଇଦେବି।
ହଉ, ଠିକ୍ ଅଛି। ଆର ବର୍ଷ ନ୍ୟୁ ଇୟର୍ରେ ସେଇଠି ଏନ୍ଜୟ କରିବା ଉପରେ, ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ବି ସେଇଠି ହେବ। ଚାଲିଲୁ। ଏ ପିଲାଟି ଦେଖ କେମିତି କାନ୍ଦୁଛି। ଆମ ଧନୁ। ଆମକୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି ଏ ମା ଝିଅ। ଧନୁ, ଏପଟୁ ନା, ଏପଟୁ ନା।
ଇଆଡ଼େ ଗଲେ।
ପହଞ୍ଚିଗଲୁ ପେଣ୍ଠରେ। ଚାଲନ୍ତୁ ଏବେ ବୁଲିବା। ଚାଲ ବୁଲିବା ଏବେ। ପେଣ୍ଠରେ କେତେ ଭିଡ଼ ଦେଖିପାରୁଥିବେ, ମାନେ ବହୁତ ଭିଡ଼ ହେଇଛି। ତ ଏଇଠି ମେଳା ବି ଲାଗିଛି। ତ ଆମେ ଚାଲନ୍ତୁ ଫାଷ୍ଟ ମେଳାକୁ ଯିବା, ତାପରେ ଆଉ କୁଆଡ଼େ କୁଆଡ଼େ ଯିବା। ସେ ପେଣ୍ଠରେ ଗୋଟେ ଝାଉଁବଣ ବି ଅଛି, ଝାଉଁବଣକୁ ଯିବା। ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। ତ ଏଇଠି ଏମିତି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଚାଲ ଏବେ ଯିବା ମେଳା ବୁଲି। ହେଇ ରାନୀ, ଏବେ ଯିବା ଆମେ କୋଉଠି? ମେଳା।
ଝାଉଁବଣ।
ହଁ, ଝାଉଁବଣ। ତ ଏଇଠି କିଛି ଦୋକାନ ହେରିକା ପଡ଼ିଛି। ଚାଲ ବୁଲିବା, ଚାଲ ବୁଲିବା ମେଳା। ମେଳା ନା ଚୋପା ଆସ। ଗୁରୁବାର ସବୁଆଡ଼େ ନନଭେଜ୍। ଭେଜ୍ ଯୋଉଠି ମିଳିବ ସେଇଠି ଖାଇବା, ନହେଲେ ଉପାସ ପଳେଇବା। ତ ଏବେ ଆମର ଚାଉମିନ ପଳେଇ ଆସିଛି, ଖାଇବା, ଟେଷ୍ଟ କରିବା। ବେକାର ଲାଗୁଛି ଟେଷ୍ଟ। ମାନେ ଯଦି ପେଣ୍ଠ କେବେ ଆସିବେ ନ୍ୟୁ ଇୟର୍ରେ, କେବେ ବି ଚାଉମିନ ଚାଟ୍ ଖାଇବେନି। ଝାଉଁବଣ ବୁଲିବାକୁ ଯାଉଥିଲୁ, ବାକି ଯାଇପାରିଲୁନି, କାହିଁକିନା ସେଇଠି ବନ୍ଦ ଅଛି। ଛାଡ଼, ଯିବାନି ସେଠି। ଚାଲ ଆମେ ଅଲଗା ମାନେ ସମୁଦ୍ର କୂଳରେ ହିଁ ବୁଲିବା, ଟାଇମ୍ ସ୍ପେଣ୍ଡ କରିବା। ଚଲୋ। ଆମେମାନେ ଆସିଗଲୁ ଏବେ ଏଇ ପଥର ଉପରେ ଟିକେ ଫଟୋ ଉଠେଇବୁ, ତାପରେ ଘରୁ ପଳେଇବୁ। ବାହୁବଲି ଚାଲିଲେ ଆଗରେ। ଏଇ ପଡ଼ିବୁ ବେ। ଆମେ ଏଇଠି ଫଟୋ। ରାନୀ, ରାନୀ, ଏଇଟା କ'ଣ? କ'ଣ ଘାସ କଣ୍ଟା ଅଛି? ମୁଁ ଜାଣିନି ଏଇଟା କ'ଣ, ଆପଣମାନେ ଜାଣିଛନ୍ତି କି? ସାଙ୍ଗମାନେ, ଆପଣମାନେ ମାନେ ବିଶ୍ୱାସ କରିବେନି, ଆମ ମୁଣ୍ଡ ପୁରା ଖରାପ ହେଇଗଲାଣି। ମାନେ ପେଣ୍ଠରେ ସ୍କାନର ହେଉନି, ସ୍କାନିଂ ହେଉନି, ତ ଆମେ ଫୋନ୍ପେ କରିପାରୁନୁ, କିଛି ଖାଇ ବି ପାରୁନୁ। ଆମେ ବୁଲିକି ପଳେଇ ଆସିଲୁ। ଏଠି ଫୋନ୍ପେ ଯଦି ଚାଲେନି, ଖାଲି ଗୋଟେ ଗୋଟେ ପ୍ଲେଟ୍ ଚାଉମିନ ଖାଇକି ପଳେଇ।
40 ଟଙ୍କା ଏ ଯୋଉ ଛି ଯୋଉ ଚାଉମିନ।
ଚାଉମିନ ଖାଇବାର ରିଆକ୍ସନ୍ ଦିଅନ୍ତୁ। ଆମେ ଏବେ ଚାଲିଲୁ ଇସ୍କନ। ଥରୁ ଯିବା ବାଟରେ ଏଇଠି ଗୋଟେ ଇସ୍କନ ଅଛି, ତ ଭାବିଲୁ ଟିକେ ଚାଲ ଦର୍ଶନ କରିଦେଇ ପଳେଇ ଆସିବା। ତ ଭିତରେ ଇସ୍କନରେ ପ୍ରସାଦ ଖାଇବାକୁ ଆମେ ଆସିଗଲୁ। ପଳେଇଗଲା ତା ମା। ପ୍ରଭୁଙ୍କ ପ୍ରସାଦ ଆସିଗଲା। ପ୍ରସାଦ ଖାଇକି ଏବେ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ।